ତ ସବୁଠୁ ବେଷ୍ଟ ଗାର୍ଡ ଡଗ୍ କୋଉଟା? ତ କୁକୁରଙ୍କ ଭିତରେ ତ ବହୁତ ଗୁଡ଼ିଏ ଡଗ୍ ଅଛନ୍ତି ଯେଉଁଟାକି ଗାର୍ଡ ଡଗ୍ ଭାବରେ ଆପଣ ରଖିପାରିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ତିନୋଟି ଗାର୍ଡ ଡଗ୍ ବିଷୟରେ କହିବି ଯେଉଁଟା ଆପଣମାନେ ରଖିପାରିବେ। ଆଜିର ଭିଡ଼ିଓର ଟପିକ୍ ହେଉଛି ଏଇଟା। ଆଉ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଦେଖନ୍ତୁ, ଆଜିର ଭିଡ଼ିଓ ଯେଉଁ ତିନି ଗୋଟି ଗାର୍ଡ ଡଗ୍କୁ ମୁଁ ମୋ ଲିଷ୍ଟରେ ସାମିଲ କରିଛି, ସେଗୁଡ଼ିକ ହେଉଛି, ଆପଣଙ୍କୁ ମୁଁ କହିଦେଉଛି, ଡୋବରମ୍ୟାନ୍, ଜର୍ମାନ ସେଫର୍ଡ ଆଉ ରଟୱେଲର। ଠିକ୍ ଶୁଣିଲେ, ଏହି ତିନି ଗୋଟି ଗାର୍ଡ ଡଗ୍। ଅଲଗା ଡଗ୍ ମଧ୍ୟ ଅଛି, କିନ୍ତୁ ଆଜି ମୁଁ ନିଜ ଲିଷ୍ଟରେ ଆପଣଙ୍କୁ କହିବି ଏଇ ତିନି ଗୋଟି ଡଗ୍କୁ କାହିଁକି ମୁଁ ସିଲେକ୍ଟ କରିଛି। ତେବେ ଆପଣମାନେ ଜାଣିଥିବେ, ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାର ପ୍ରଥମେ ହେଉ କିମ୍ବା ଇଣ୍ଡିଆ କଥା ଯଦି ଦେଖିବା, ତେବେ ଆମର ଡୋବରମ୍ୟାନ୍ ବହୁତ କାଳରୁ ଆସିଲାଣି ଭାଇ। ଡୋବରମ୍ୟାନ୍ ହଉ କିମ୍ବା ଆପଣଙ୍କର ଜର୍ମାନ ସେଫର୍ଡ ହଉ, ବହୁତ ଦିନରୁ ଆସିଛି। ତାପରେ ରଟୱେଲର ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତିନୋଟି ଗାର୍ଡ ଡଗ୍ର ଦେଖନ୍ତୁ ବଡି ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ରୂପେ ଅଲଗା। ଆମେ ଗୋଟିଏ ଗୋଟି କରି ଡିସ୍କସନ୍ କରିବା। ପ୍ରଥମେ ଆସିବା ଡୋବରମ୍ୟାନ୍କୁ। ଡୋବରମ୍ୟାନ୍ ବହୁତ ଆସୁଛି କମେଣ୍ଟ ଯେ ସାର୍, ଆପଣ ଡୋବରମ୍ୟାନ୍ ବିଷୟରେ କହନ୍ତୁ, ଡୋବରମ୍ୟାନ୍ ବିଷୟରେ। ତେବେ ଦେଖନ୍ତୁ, ଡୋବରମ୍ୟାନ୍ ଆପଣ ଯଦି ଦେଖିବା ଦୁଇଟା କ୍ୱାଲିଟି ରହୁଛି। ଗୋଟେ ହେଉଛି ୟୁରୋପିଆନ୍ ଆପଣଙ୍କର ରହୁଛି ଡୋବରମ୍ୟାନ୍, ଆଉ ଗୋଟେ ହେଉଛି ଆପଣଙ୍କର ଆମେରିକାନ ଡୋବରମ୍ୟାନ୍। ଦୁଇଟା ଡୋବରମ୍ୟାନ୍ ଆପଣଙ୍କର ରହୁଛି। ତେବେ ଦେଖନ୍ତୁ, ଦୁଇଟା ଯେମିତି ରହୁଛି ଡୋବରମ୍ୟାନ୍, ୟୁରୋପିଆନ୍ ଆଉ ଆମେରିକାନ, ଦୁଇଟାକ ଯଦି ଦେଖିବା ବଡି ଷ୍ଟ୍ରକ୍ଚର ଟିକେ ଅଲଗା ରହୁଛି। ଗୋଟାକର ହାଇଟ୍ ଅଧିକ ରହୁଥିବା ବେଳେ ଗୋଟାକର ଯଦି କହିବା ହାଇଟ୍ କମ୍ ରହୁଛି। କଲର୍ ମଧ୍ୟ କିଛିଟା ଡିଫରେନ୍ସ ରହିବ, କିନ୍ତୁ ପାଖାପାଖି ଯଦି ଦେଖିବା, ଯଦି ଆପଣମାନେ ଦୂରରୁ ଦେଖିବେ ଜାଣିପାରିବେନି। ଯଦି ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି ଡୋବରମ୍ୟାନ୍କୁ, ତେବେ ଆପଣମାନେ ଡିଫରେନ୍ସିଏଟ୍ କରିବାକୁ କଷ୍ଟ ହୋଇପଡ଼ିବ କୋଉଟା ହେଉଛି ୟୁରୋପିଆନ୍ ଆଉ କୋଉଟା ଆମେରିକାନ ଡୋବରମ୍ୟାନ୍ ଯଦି ଫାଷ୍ଟ। କିନ୍ତୁ ଆପଣ ଯଦି ଆଗରୁ କୁକୁର ରଖିଛନ୍ତି, ନଲେଜ ଅଛି, ଆପଣମାନେ ଜାଣିଦେବେ। ତେବେ ଡୋବରମ୍ୟାନ୍ ବାଛିବାର ଏହା ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ଡୋବରମ୍ୟାନ୍ ଗୋଟେ ବ୍ରିଡ୍ ବହୁତ ପୁରୁଣା କାଳରୁ ଆସିଛି। ଯଦି କହିବା ଗୋଟେ ଆନିସିଏଣ୍ଟ ବ୍ରିଡ୍ ଆମର କହିଲେ ଭୁଲ ହେବନି। ଏଇ ବ୍ରିଡ୍ଟି ଇଣ୍ଡିଆର ଶହ ଶହ ବର୍ଷ ପୁରୁଣା ଯଦି କହିବା ଲୋକମାନେ ରଖୁଛନ୍ତି। ଆପଣ ମଧ୍ୟ ଦେଖିଥିବେ, ଛୁଆବେଳେ ମଧ୍ୟ ଦେଖିଥିବେ। ଅବିକା ତ ଘରେ ଘରେ ଆପଣ ଦେଖିବେ ଅଲଗା ଅଲଗା ଭେରାଇଟିର କୁକୁର, କିନ୍ତୁ ଆଗେ ଯେତେବେଳେ ଆପଣ, ମୁଁ 90s କଥା କହୁଛି, ଆପଣମାନେ 80s କଥା ଦେଖନ୍ତୁ, ଯାହା ଘରକୁ ବି ଯଦି ଯାଉଛନ୍ତି 10ଟାରୁ ଗୋଟାଏ ଘରେ ଆପଣମାନେ ଡୋବରମ୍ୟାନ୍ ଯେମିତି ହେଲେ ପାଇବେ। ତେବେ ଦେଖନ୍ତୁ, ଡୋବରମ୍ୟାନ୍ର ମୁଖ୍ୟ ହେଉଛି ତାର ଆଜିଲିଟି ଆଉ ତା ବଡି ଟାଇପ୍। ଡୋବରମ୍ୟାନ୍ ଯଦି ଦେଖିବା ବହୁତ ହି ଫାଷ୍ଟ ହେଇଥାନ୍ତି, ବହୁତ ହି ଶୀଘ୍ର ଯଦି କହିବା ସେମାନେ ମଧ୍ୟ ଆପଣଙ୍କ କମାଣ୍ଡକୁ ଆକ୍ସେପ୍ଟ କରନ୍ତି। ଆଉ ତାର ଯେଉଁ କାନ ଅଛି, ଆପଣମାନେ ଦେଖିଥିବେ, କାନ ପାଇଁକା ମଧ୍ୟ ବହୁତ ଲୋକ ତାକୁ ପସନ୍ଦ କରନ୍ତି। ଆଉ ଡୋବରମ୍ୟାନ୍ ଗାର୍ଡ ଡଗ୍ ହେଉଛି ମାନେ ସବୁଠୁ ବଢ଼ିଆ ରହୁଛି। ଆପଣମାନଙ୍କୁ ଯଦି କହିବି ପ୍ରାଇସ୍ କେତେ ପଡ଼ିବ ଡୋବରମ୍ୟାନ୍, ଦେଖନ୍ତୁ, ଡୋବରମ୍ୟାନ୍ର ପ୍ରାଇସ୍ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ହେଇଥାଏ। ମୁଁ ଯେମିତି ସବୁ ଭିଡ଼ିଓରେ କୁହେ, ଏଠି ଯାହା ବି କହୁଛି ପର୍ସନାଲ ଓପିନିଅନ୍ ରହୁଛି, ନିଜସ୍ୱ ମତାମତ ରହୁଛି। ଦେଖନ୍ତୁ, ଯଦି ଆପଣ ଗୋଟେ ଭଲ ମାନେ ନର୍ମାଲ କ୍ୱାଲିଟିର, ପେଟ୍ କ୍ୱାଲିଟିର ଡୋବରମ୍ୟାନ୍ ଆଣୁଛନ୍ତି, ଆପଣଙ୍କୁ 12,000ରୁ 14,000 ଟଙ୍କା ଭିତରେ ପଡ଼ିଯାଉଛି, 10ରୁ 12,000 କିମ୍ବା ମିନିମମ୍ 14,000। ଆଉ ତାପରେ ଯଦି ଆପଣମାନେ ଗୋଟେ ଶୋ କ୍ୱାଲିଟି ଖୋଜୁଛନ୍ତି, ଭଲ ବ୍ଲଡ୍ ଲାଇନ୍ ଖୋଜୁଛନ୍ତି, ଆପଣଙ୍କୁ କିଛିଟା ଅଧିକ ଦେବାକୁ ପଡ଼ିପାରେ। ମେଲ୍ ଫିମେଲ୍ ମଧ୍ୟ ପଇସା ଏଠି ଟିକେ କମ୍ ଆଉ ବେଶୀ ଆସିବ। କିନ୍ତୁ ଏଇଠି ମନେ ରଖନ୍ତୁ, ଗାର୍ଡ ଡଗ୍ ହିସାବରେ ହେଉଛି ଡୋବରମ୍ୟାନ୍ ବେଷ୍ଟ। ଆଉ ଗୋଟେ କଥା ଆପଣମାନେ ନଜର ରଖିଥିବେ, ଯଦି ଡୋବରମ୍ୟାନ୍ ଆପଣଙ୍କ ଘରେ ଛୋଟ ଛୁଆ ବି ଅଛି, ଆପଣମାନେ ଆଣିକି ରଖିପାରିବେ। କିନ୍ତୁ ଡୋବରମ୍ୟାନ୍କୁ ଦେଖନ୍ତୁ ଟ୍ରେନିଂ ବହୁତ ଦରକାର, କାରଣ ବହୁତ ହି ଏନର୍ଜେଟିକ୍ ଡଗ୍। ଆକୁ ଆପଣମାନେ ଯେତେ ଟ୍ରେନ୍ କରିବେ, ଯେତେ କମାଣ୍ଡ ଦେବେ, ଆପଣଙ୍କ କଥା ମାନିବ ଆଉ ତାର ଯେଉଁ ଆଗ୍ରେସିଭନେସ୍ ଅଛି କମିବ। ତେବେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଜାଣିବାକୁ ମଧ୍ୟ ଆଉ ଗୋଟେ କଥା ପଡ଼ିବ ଯେ ଆପଣମାନେ ଡୋବରମ୍ୟାନ୍ ଯଦି ଆଣୁଛନ୍ତି, ମେଲ୍ ଆଣିବେ କିମ୍ବା ଫିମେଲ୍ ଆଣିବେ। ଯଦି ଗାର୍ଡ ଡଗ୍ ହିସାବରେ ଆଣୁଛନ୍ତି, ତେବେ ଦେଖନ୍ତୁ, ଅଧିକାଂଶ କ୍ଷେତ୍ରରେ ଯଦି ଦେଖିବା ଦେଖାଯାଇଛି ବହୁତ ଲୋକ ଭାବନ୍ତି ଯେ ଗୋଟେ ଫିମେଲ୍ ହିସାବରେ ମେଲ୍କୁ ଯଦି ଡୋବରମ୍ୟାନ୍ ଆଣୁଛୁ, ଗୋଟେ ଗାର୍ଡ ଡଗ୍ ହିସାବରେ ଭଲ କାମ ଦେବ। କିନ୍ତୁ ଆଉ ଗୋଟେ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି ଯେ ଫିମେଲ୍ ମଧ୍ୟ ମେଲ୍ଠୁ ବହୁତ ହି ଭଲ ଗାର୍ଡ ଡଗ୍ ଯଦି କହିବା ପ୍ରମାଣିତ ହେଇଛି। ତେବେ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ମେଲ୍ ଆଣିବାକୁ ଚାହୁଁଛନ୍ତି କି ଫିମେଲ୍ ଆଣିବାକୁ ଚାହୁଁଛନ୍ତି। ଆଉ ତାପରେ ଡିସାଇଡ୍ ହେବ ଆପଣଙ୍କ କିପରି ତାକୁ ଛୁଆ ବେଳୁ ଟ୍ରେନିଂ ଦେଉଛନ୍ତି, ଓବିଡିଏନ୍ସ ଟ୍ରେନିଂ ହଉ, ତାର ସେଣ୍ଟ ଟ୍ରେନିଂ ହଉ, ତାର ଯେତେ ବି ଅଲଗା ଅଲଗା ଟ୍ରେନିଂ ରହୁଛି, ଗାର୍ଡ ଡଗ୍ ହିସାବରେ ଆପଣ ତାକୁ କିପରି ଟ୍ରେନିଂ ଦେଉଛନ୍ତି। ତେଣୁ ଆପଣମାନେ ଯଦି ଗୋଟେ ଭଲ ଡୋବରମ୍ୟାନ୍ ଆଣୁଛନ୍ତି, ଗୋଟେ ଭଲ କ୍ୱାଲିଟିର ଡୋବରମ୍ୟାନ୍, ଆଉ ଛୁଆବେଳୁ ତାକୁ ଟ୍ରେନ୍ କରୁଛନ୍ତି ଗୋଟେ ଗାର୍ଡ ଡଗ୍ ହିସାବରେ, ଆପଣଙ୍କ ଘର ହଉ, ଆପଣଙ୍କ ଫ୍ୟାକ୍ଟ୍ରି ହଉ କିମ୍ବା ଆପଣଙ୍କ ଯେଉଁ ଅଛି ଏରିଆ ଅଛି, ତାକୁ କିପରି ଭାବେ ଗାର୍ଡ କରିପାରିବେ, ତେବେ ମନେ ରଖନ୍ତୁ ଆପଣଙ୍କୁ ଟ୍ରେନିଂ ହେଉଛି ଏଇଟାର ମୁଖ୍ୟ କଥା। ଆପଣ ଛୁଆବେଳୁ ଟ୍ରେନିଂ ଯେତେ ବଢ଼ିଆ ଦେବେ ଡୋବରମ୍ୟାନ୍କୁ, ସେ ଆପଣଙ୍କ କଥା ମାନିବ। ଆଉ ଯଦି ଆପଣମାନେ ଛୁଆବେଳୁ ଆକୁ ଟ୍ରେନିଂ ଦେଉନାହାନ୍ତି, ଦେଖନ୍ତୁ, ମନେ ରଖନ୍ତୁ, ଟ୍ରେନିଂ କେବଳ ଯେ ଏହା ନୁହଁ ଯେ ସିଏ କେବଳ ଆପଣଙ୍କ କଥା ମାନିବ। ଟ୍ରେନିଂ ଦେଲେ ଗୋଟେ କୁକୁର ଯଦି କହିବା ଓବିଡିଏନ୍ସ ଆସେ, ଡିସିପ୍ଲିନ୍ ଆସେ, ସେ ବହୁତ ଜିନିଷ ଜାଣିପାରେ। ତେଣୁ ଆପଣମାନେ ଗୋଟେ ଯଦି ଯେକୌଣସି ବି କୁକୁର ଆଣନ୍ତୁ, ତାକୁ ଟ୍ରେନିଂ ଦିଅନ୍ତୁ। କିନ୍ତୁ ଡୋବରମ୍ୟାନ୍ କ୍ଷେତ୍ରରେ ଆପଣ ଟିକେ ଭଲସେ ଟ୍ରେନିଂ କରନ୍ତୁ, ଗୋଟେ ପର୍ସନାଲ ଟ୍ରେନରକୁ ହାୟାର କରନ୍ତୁ, ଟ୍ରେନିଂ କରନ୍ତୁ, ଦେଖିବେ ଆହୁରି ବଢ଼ିଆ ସେ ଗାର୍ଡ ଡଗ୍ ହିସାବରେ ଆପଣଙ୍କ ଘର ପାଇଁ କାମ ଦେବ। ଡୋବରମ୍ୟାନ୍ ପରେ ଆଉ ଯେଉଁ କୁକୁର ଆସୁଛି, ସେଇଟା ହେଉଛି ଆପଣଙ୍କ ଜର୍ମାନ ସେଫର୍ଡ। ଜର୍ମାନ ସେଫର୍ଡ ମଧ୍ୟ ରଟୱେଲର, ଜର୍ମାନ ସେଫର୍ଡକୁ ଆଲସେସିଆନ ମଧ୍ୟ କୁହନ୍ତି। ଦେଖନ୍ତୁ, ଜର୍ମାନ ସେଫର୍ଡ ବଡି ଟାଇପ୍ ଯଦି ଆମେ ଦେଖିବା, ରଟୱେଲର ହଉ ଆଉ ଡୋବରମ୍ୟାନ୍ ଠୁ ଅଲଗା। ପାଖାପାଖି ଯଦି ଦେଖିବା ଉଲ୍ଫ ଷ୍ଟାଇଲର ହେଇଥାଏ। ଠିଆ ହେଲା ବେଳକୁ ମଧ୍ୟ ଦେଖିଥିବେ ତା ଲେଗ୍ ପୋଜିସନ୍ ହଉ, ତା ସୋଲ୍ଡର ପୋଜିସନ୍ କେମିତି ଦେଖାଯାଇଥାଏ।
ଆଉ ମୁଖ୍ୟ କଥା ହେଉଛି ପ୍ରାଇସ୍ ଯଦି ଦେଖିବା, ସେ ଡୋବରମ୍ୟାନ୍ ହିସାବରେ ଆପଣ ଜର୍ମାନ ସେଫର୍ଡ ପ୍ରାଇସ୍ ମଧ୍ୟ ପାଖାପାଖି ସେତିକି ରହିବ, 1000, 2000 କିମ୍ବା 3000 ଟଙ୍କା ବଢ଼ିପାରେ କିମ୍ବା କମିପାରେ, କ୍ୱାଲିଟି ହିସାବରେ ଡିଫର କରିବ। ଆଉ ଯଦି କହିବା ବଡି ପ୍ୟାଚ୍, ଯଦି କହିବା ଡୋବରମ୍ୟାନ୍ ଦେଖନ୍ତୁ ହେୟାର ହେଉଛି ବହୁତ ହି ସର୍ଟ, ଗ୍ରୁମିଂ ଏତେ ଦରକାର ପଡ଼େ ନାହିଁ। କିନ୍ତୁ ଯଦି କହିବା ଆମର ଯେଉଁ ଅଛି ଜର୍ମାନ ସେଫର୍ଡ, ତାର ଦୁଇ ପ୍ରକାର କୋଟ୍ ଆସୁଛି। ଜଣେ ଜଣେ କହୁଛନ୍ତି ଲଙ୍ଗ ହେୟାର, ଜଣେ ଜଣେ କହୁଛନ୍ତି ସର୍ଟ ହେୟାର, କିଏ କହୁଛି ମିଡ଼ିୟମ୍ ହେୟାର। ତେବେ ମୁଖ୍ୟ ଯଦି ଦେଖିବା ଦୁଇଟା ଆପଣଙ୍କ ହେୟାର ଆସୁଛି, ଗୋଟେ ସର୍ଟ ହେୟାର ଆସୁଛି ଆଉ ଗୋଟେ ଆପଣଙ୍କ ଲଙ୍ଗ ହେୟାର ଆସୁଛି। ତା ଭିତରେ ଆପଣଙ୍କୁ ଗ୍ରୁମିଂ ମଧ୍ୟ ଡିପେଣ୍ଡ କରିବ କିପରି ତାକୁ ଗ୍ରୁମିଂ ଆପଣ ଦେବେ, ଯଦି କେଉଁ କ୍ୱାଲିଟିର ଆଣୁଛନ୍ତି। ଆଉ ଯଦି କଲର୍ କଥା କହିବା, ଆପଣଙ୍କୁ ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍ ମିଶା ମିଳିଯିବ, ଆପଣଙ୍କୁ ଯେଉଁ କହିବା ଗୋଲ୍ଡେନ୍ କଲର୍ ମଧ୍ୟ ମିଳିଯିବ। ତେବେ ଏଇଠି ଆପଣଙ୍କୁ ଯଦି ଡୋବରମ୍ୟାନ୍ ଛଡ଼ା, ଡୋବରମ୍ୟାନ୍କୁ ଛାଡ଼ିକି ଆପଣ ଜର୍ମାନ ସେଫର୍ଡ ଆଣୁଛନ୍ତି, ତା ଟ୍ରେନିଂ ମଧ୍ୟ ଯଦି କହିବା ଆପଣଙ୍କର ଡୋବରମ୍ୟାନ୍ ଭଳିଆ ରହିବ। କିନ୍ତୁ ମନେ ରଖନ୍ତୁ, ଡୋବରମ୍ୟାନ୍ ଯେତିକି ଏନର୍ଜେଟିକ୍ କିମ୍ବା ହାଇପର ଯଦି କହିବା ଆକ୍ଟିଭ, ହାଇପର ଆକ୍ଟିଭ, ଜର୍ମାନ ସେଫର୍ଡ ତା ତୁଳନାରେ ଯାହାହେଲେ କିଛି କମ୍ ରହିବ। ଏଇଠି ଆପଣଙ୍କୁ ମଧ୍ୟ ପ୍ରାଇସ୍ ଯଦି କହିବା ସେତିକି ପାଖାପାଖି ପଡ଼ିବ, 12,000 14,000 ଗୋଟେ ପେଟ୍ କ୍ୱାଲିଟିର ଆଣୁଛନ୍ତି। ସୋ କ୍ୱାଲିଟି ଆଣିଲେ ଆପଣଙ୍କୁ 25ରୁ 30 ଉପରକୁ ପାଖାପାଖି ପଡ଼ିଯାଇପାରେ। ଅଲଗା ଅଲଗା ଟାଇମ୍ରେ ଆପଣଙ୍କୁ ମଧ୍ୟ ରେଟ୍ କମ୍ ବେଶୀ ହେଇପାରେ। ଆଉ ଜର୍ମାନ ସେଫର୍ଡ ମଧ୍ୟ ପିଲାଙ୍କ ସହିତ ଯଦି କହିବା କିମ୍ବା ବଡ଼ ଲୋକଙ୍କ ସହିତ ଭଲସେ ମଧ୍ୟ ରହିପାରିବ। ଆଉ ଗୋଟେ କଥା, ଆପଣ ଯେତେ ବି କୁକୁର ଆଣୁଛନ୍ତି, ଯଦି ଦେଖୁଛନ୍ତି ବହୁତ ଆକ୍ଟିଭ ଅଛି, ସେ ପ୍ଲେଫୁଲ୍ ଅଛି, ଏନର୍ଜି ବହୁତ ଅଧିକ ରହୁଛି, ତାକୁ ଆପଣମାନେ ଯେତେ ଟ୍ରେନିଂ କରିବେ ଆଉ ଖେଳେଇବେ, ତାର ଯେଉଁ ଆଗ୍ରେସିଭନେସ୍ ଅଛି ସେତେ କମିବ, ସିଏ ଆପଣଙ୍କ କଥା ମଧ୍ୟ ସେତେ ମାନିବ। ଜର୍ମାନ ସେଫର୍ଡ ଲଞ୍ଜିଭିଟି ଯଦି କହିବା, ଲଞ୍ଜିଭିଟି ମଧ୍ୟ ଭଲ, ପାଖାପାଖି ଯଦି ଦେଖିବା 10ରୁ 11 ବର୍ଷ ହେଇଥାଏ। କିନ୍ତୁ ଜର୍ମାନ ସେଫର୍ଡ ଗୋଟେ ପ୍ରୋବ୍ଲେମ୍ ହେଉଛି ତା ଲେଗ୍ ପ୍ରୋବ୍ଲେମ୍, ଯେଉଁ ସକାଶେ ଜର୍ମାନ ସେଫର୍ଡକୁ ବହୁତ ଲୋକ ପସନ୍ଦ କରନ୍ତି। ସାଧାରଣତଃ ଯଦି ଦେଖିବା ଗୋଟେ ଗୋଟେ ବ୍ରିଡ୍ ଆମର ଯେମିତି ସେଣ୍ଟ ବର୍ନାର୍ଡ ହଉ କିମ୍ବା ଜର୍ମାନ ସେଫର୍ଡ ହଉ, ଏପରି କୁକୁରଙ୍କର ଲେଗ୍ର ଯେଉଁ ପ୍ରୋବ୍ଲେମ୍ ଅଛି ସାଧାରଣ ଅଲଗା ବ୍ରିଡ୍ କୁକୁରଙ୍କ ଅପେକ୍ଷା ଟିକେ ଅଧିକ ହେଇଥାଏ। ଏଇଟା ଆପଣ ମଧ୍ୟ ଡିସାଇଡ୍ କରିବେ। ଯଦି ଆପଣମାନେ ଗୋଟେ ଜର୍ମାନ ସେଫର୍ଡକୁ ଆଣୁଛନ୍ତି, 24 ଘଣ୍ଟା ବାନ୍ଧିକି ରଖୁଛନ୍ତି ଗୋଟେ ଏମିତିଆ ଜାଗାରେ ଯେଉଁଠି ସେ ବେଶୀ ଚଲାବୁଲା କରିପାରୁନି, ଡିଆଁ ଡିଇଁ କରିପାରୁନି, ତା ପଛ ଲେଗ୍ ମନେ ରଖନ୍ତୁ ବେଣ୍ଡ ହେବା ଆରମ୍ଭ ହେଇଯିବ। ଆଉ ଗୋଟେ ସମୟରେ ଆପଣ ଯେତେବେଳେ ପପି ମଧ୍ୟ ଆଣୁଛନ୍ତି, ପପି ମଧ୍ୟ ଚେକ୍ କରିକି ଆଣନ୍ତୁ, ତା ଯେଉଁ ଲେଗ୍ ଅଛି ସେ ଚାଲୁଛି, ତାର ଯେଉଁ ଷ୍ଟ୍ରକ୍ଚର, ବଡି ଷ୍ଟ୍ରକ୍ଚର, ସିଏ ଠିଆ ହେଲା ବେଳେ ଯେଉଁ ଷ୍ଟାକ୍ ହେଉଛି, ଯଦି ଠିଆ ହେଉଛି, ଷ୍ଟାକିଂ ଯଦି ହେଇପାରୁଛି, ତେବେ କେମିତି ଦେଖାହେଉଛି, ଚାଲିବା ମଧ୍ୟ ଲକ୍ଷ୍ୟ କରନ୍ତୁ, ତା ବାପା ମାଆକୁ ଲକ୍ଷ୍ୟ କରନ୍ତୁ। ଏଇଟା ଜର୍ମାନ ସେଫର୍ଡ ଆଣିଲା ବେଳେ ଆପଣ ଟିକେ ଧ୍ୟାନ ଦିଅନ୍ତୁ ତା ଲେଗ୍ ଉପରେ। ତାପରେ ଆସିବ ଆମର ଥାର୍ଡ ଡଗ୍, ଯେଉଁଟା ଗାର୍ଡ ଡଗ୍, ସେଇଟା ହେଉଛି ରଟୱେଲର। ରଟୱେଲର ହେଉଛି ଯଦି କହିବା ତାର କଲର୍ ଯଦି ଆପଣ ଦେଖିବେ, ତେବେ ଯେଉଁ ଆପଣଙ୍କର ରହିଲା ଡୋବରମ୍ୟାନ୍ ଭଳିଆ ରଟୱେଲର ପାଖାପାଖି କଲର୍ ହେଇଥାଏ, କିନ୍ତୁ ତାର ଯଦି କହିବା ବହୁତ ହି ଯଦି କହିବା ପାୱାରଫୁଲ୍ ହେଇଥାଏ। ଯଦି ଆମେ କହିବା ଦୁଇଟା କୁକୁର ଆପଣ ଯଦି କମ୍ପେୟାର କରିବେ, ଗୋଟେ ଡୋବରମ୍ୟାନ୍ ଆଉ ରଟୱେଲର ଦୁଇଟାକୁ ସାଇଡ୍ ବାଇ ସାଇଡ୍ ଠିଆ କରାଇବେ, ତେବେ ଦେଖିବେ ରଟୱେଲର ବହୁତ ହି ମସ୍କୁଲାର, ବହୁତ ହି ଯଦି କହିବା ମାନେ ବହୁତ ଲାଗେ ଯେ ତାର ଏନର୍ଜି ପ୍ରବଳ ଆଉ ସେ ବହୁତ ଅଧିକ ସ୍ପିଡ଼ରେ ଆଟାକ୍ କରିପାରିବ। କିନ୍ତୁ ଏଇଠି ଡୋବରମ୍ୟାନ୍ ମଧ୍ୟ କହିବା, ଡୋବରମ୍ୟାନ୍ କିନ୍ତୁ ରଟୱେଲରଠୁ ବହୁତ ହି ଫାଷ୍ଟ ହେବ, ଯେହେତୁ ବଡି ଟାଇପ୍ ପାଖାପାଖି ଅଲଗା ରହିବ। ଆଉ ପ୍ରାଇସ୍ ମୁଁ ଯେମିତି ପୂର୍ବରୁ ମଧ୍ୟ ଆପଣଙ୍କୁ ଭିଡ଼ିଓରେ କହିଦେଇଛି, ରଟୱେଲର ଯାହା ବି ଆପଣଙ୍କୁ ତିନୋଟି ବ୍ରିଡ୍ ବିଷୟରେ କହୁଛି, ପ୍ରାଇସ୍ ଯଦି ଦେଖିବ ସାଧାରଣତଃ ପାଖାପାଖି ସବୁ ବ୍ରିଡ୍ର ପ୍ରାଇସ୍ ପାଖାପାଖି ସମାନ ହେଇଥାଏ, କିନ୍ତୁ ଆପଣ ଯଦି ଅଲଗା କ୍ୱାଲିଟି ଖୋଜିବେ ଆପଣଙ୍କୁ ଅଧିକ ପଡ଼ିବ। ଆଉ ରଟୱେଲର ଗୋଟେ କଥା ହେଉଛି, ବହୁତ ଲୋକ ଭାବୁଛନ୍ତି ରଟୱେଲର ଯଦି ଆମେ ଆଣିବା, ଯେଉଁ ଛୋଟ ପିଲା ଅଛନ୍ତି କିମ୍ବା ଯେଉଁ ଘରେ କିଏ ଏଜ୍ ଲୋକ ଅଛନ୍ତି ତାଙ୍କ ସହ ଚଳିପାରିବନି, ଆଟାକ୍ କରିପାରିବ। ତେବେ ଦେଖନ୍ତୁ, ଏଇଠି ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ ଆପଣ କିପରି ତାକୁ ଟ୍ରେନିଂ ଦେଉଛନ୍ତି, କିପରି ତାର ଯଦି କହିବା ତାର ଯେଉଁ ଅଛି ନେଚରକୁ ଆପଣ ବୁଝୁଛନ୍ତି। ବହୁତ ଜାଗାରେ ଲୋକମାନେ ଏଇ ସକାଶେ ମେଲ୍ ରଟୱେଲର ଆଣନ୍ତିନି, ଫିମେଲ୍ ରଟୱେଲର ମଧ୍ୟ ନେଇ ଆସନ୍ତି। କିନ୍ତୁ ମୁଁ ଏଇଟା କହିବି, ଆପଣମାନେ ଗୋଟେ ଯଦି ଗାର୍ଡ ଡଗ୍ ହିସାବରେ ରଟୱେଲରକୁ ଆଣୁଛନ୍ତି ଆପଣଙ୍କ ପାଇଁ ମଧ୍ୟ ବେଷ୍ଟ ହେବ। କିନ୍ତୁ ମନେ ରଖନ୍ତୁ, ଡୋବରମ୍ୟାନ୍ ଯଦି ସାଇଜ୍ ଆଉ ଯଦି କହିବା ୱେଟ୍ କଥା, ତେବେ ରଟୱେଲର ସାଇଜ୍ ଆଉ ୱେଟ୍ ତାଠୁ ଦି ଡବଲ ପାଖାପାଖି ହେବ। ହାଇଟ୍ ମଧ୍ୟ ଯଦି ଦେଖିବା ପାଖାପାଖି ଆପଣଙ୍କ ସେମ୍ ରହିବ, କିନ୍ତୁ ତାର ବଡି ଷ୍ଟ୍ରକ୍ଚର ଯଦି ଦେଖିବା ଅଲଗା ରହୁଛି। କୋଟ୍ କ୍ୱାଲିଟି ମଧ୍ୟ ଆପଣଙ୍କ ରଟୱେଲର ଯେମିତି ରହୁଛି, ଡୋବରମ୍ୟାନ୍ ପାଖାପାଖି ସେମିତି ରହିବ। ତେଣୁ ଆପଣଙ୍କୁ ଗ୍ରୁମିଂ ହେବାରେ ମଧ୍ୟ କିଛି ବି ଅସୁବିଧା ରହିବନି। ତିନୋଟି ଗାର୍ଡ ଡଗ୍ ବିଷୟରେ ଆପଣଙ୍କୁ କହିଲି, ଡୋବରମ୍ୟାନ୍, ଜର୍ମାନ ସେଫର୍ଡ, ରଟୱେଲର। ତେବେ ଅଲଗା ଆହୁରି ମଧ୍ୟ ବ୍ରିଡ୍ ଅଛନ୍ତି ଗାର୍ଡ ଡଗ୍ ହିସାବରେ ଆପଣ ରଖିପାରିବେ, ତାର ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏ ତିନୋଟି ଡଗ୍ ବିଷୟରେ କିଛି କିଛି ମୋ ଓପିନିଅନ୍, ମୋ ନିଜସ୍ୱ ମତାମତ ଦେଲି। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ପେଟ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଯେମିତି ହେଲେ ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ। ମୁଁ ରହିଲି, ନମସ୍କାର।